ବୋଡେନ ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଆଜି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ମଧୁସୂଦନ ଦାସ, ବନଖଣ୍ଡ ଅଧିକାରୀ ଅଜିଜ ଖାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାର୍ସିରାଣୀ ପୂର୍ତ୍ତି, ବ୍ଲକ ଅଧ୍ୟକ୍ଷା ପ୍ରେମଶୀଳା ନାଗ, ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଉମାକାନ୍ତ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଶିବିରରେ 37 ଗୋଟି ବ୍ୟକ୍ତିଗତ ଓ ଗୋଟିଏ ଗୋଷ୍ଠୀଗତ ଏଭଳି ମୋଟ 38 ଗୋଟି ଅଭିଯୋଗର ଶୁଣାଣି ଜିଲ୍ଲାପାଳ କରିଥିଲେ। ଏହି ସବୁ ଅଭିଯୋଗ ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ବିଡିଓ ସୁଶାନ୍ତ କୁମାର ରଣା, ତହସିଲଦାର ଅନୁସୂୟା ବାଗଦେବୀ, ଡେପୁଟି କଲେକ୍ଟର ହେମନ୍ତ ପୁଟା, ଶେଖ ନସିମ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସଭାରେ ଉପନିର୍ଦ୍ଦେଶକ ହସ୍ତଶିଳ୍ପ ପୁଷ୍ପରଞ୍ଜନ ସାହୁ, ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ବାର୍ଲା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସଙ୍ଗୀତା ପାତ୍ର, ଜିଲ୍ଲା ଶିଳ୍ପ କେନ୍ଦ୍ର ମ୍ୟାନେଜର ସମୀର ମୁଦୁଲି, ଜିଲ୍ଲା ମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଲକ୍ଷ୍ମଣ ଓରାମ, ଜିଲ୍ଲା ନିୟୋଜନ ଅଧିକାରୀ ବିନୋଦ ଲାକ୍ରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆନନ୍ଦ ହେମ୍ବ୍ରମ, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ଆଲୋକ କୁମାର ନାୟକ, ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନ, ଉପନିର୍ଦ୍ଦେଶକ ଉଦ୍ୟାନ କୃଷି ହରେକୃଷ୍ଣ ଚାନ୍ଦ ହାଁସଦା, ମତ୍ସ୍ୟ ଅଧିକାରୀ ବିଜନ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ, ବିଭିନ୍ନ ବିଭାଗର ଯନ୍ତ୍ରୀ, ଲାଇନ ବିଭାଗ ଅଧିକାରୀ ଓ ବ୍ଲକ ସ୍ତରୀୟ ଅଧିକାରୀ ଏବଂ କର୍ମଚାରୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଅଭିଯୋଗ ଶିବିର ଉପଲକ୍ଷେ ବ୍ଲକରେ ଗୋଟିଏ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଗ୍ରୀଷ୍ମ ଋତୁ ପାଇଁ ସକାଳ 7ଟାରୁ ଶିବିର ଆରମ୍ଭ ହୋଇଥିଲା। ଅଭିଯୋଗକାରୀମାନଙ୍କ ପାଇଁ ଛାୟା, ଚୌକି ଓ ପାନୀୟ ଜଳର ବନ୍ଦୋବସ୍ତ ହୋଇଥିଲା। ବିଶ୍ୱରୂପାୟ ମନ୍ଦିରର ପ୍ରତିଷ୍ଠା ଦିବସ ପାଳନ। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ ଗୋଧୂଳି ଗ୍ରାମର ବୈତରଣୀ ନଦୀ କୂଳରେ ଅବସ୍ଥିତ ବାବା ବିଶ୍ୱରୂପାୟ ମହାଦେବ ମନ୍ଦିରର ପଞ୍ଚମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସଭାପତି କୁଲମଣି ନାୟକ ଓ ସମ୍ପାଦକ ମୋହନ ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଣା ସଂକ୍ରାନ୍ତି ପାଳନ ଅବସରରେ ଏହି ପ୍ରତିଷ୍ଠା ଉତ୍ସବକୁ ଭକ୍ତିପୂତ ଓ ଶ୍ରଦ୍ଧାର ସହ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମନ୍ଦିର କମିଟି ପକ୍ଷରୁ ବୈତରଣୀ ନଦୀରୁ ମହିଳା ଭକ୍ତମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ପରେ ବ୍ରାହ୍ମଣଙ୍କ ଦ୍ୱାରା ବେଦ ଓ ମନ୍ତ୍ର ଧ୍ୱନିରେ ବାବା ବିଶ୍ୱରୂପାୟଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ଭକ୍ତଙ୍କ ସମାଗମ ହୋଇଥିଲା। କମିଟି ସଦସ୍ୟ ଲାଲମୋହନ ନାୟକ, ମନୋଜ ନାୟକ, ରାମଚନ୍ଦ୍ର ନାୟକ, ଚତୁର୍ଭୁଜ ନାୟକ, ସତ୍ୟଜିତ ନାୟକ, ସଞ୍ଜୟ କୁମାର ନାୟକ, ଶୁକଦେବ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖୋର୍ଦ୍ଧା ସହରରେ କଂଗ୍ରେସ କର୍ମୀମାନଙ୍କ ମଶାଲ ଶୋଭାଯାତ୍ରା। ରାଜ୍ୟରେ ମହିଳାମାନଙ୍କ ପ୍ରତି ହୁ ହୁ ହୋଇ ବଢ଼ୁଥିବା ନିର୍ଯାତନା, ଅତ୍ୟାଚାର, ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ, ବଳାତ୍କାର ଓ ଗଣବଳାତ୍କାର ବିରୁଦ୍ଧରେ କଂଗ୍ରେସ ନେତ୍ରୀ ସୋନାଲି ସାହୁଙ୍କ ନେତୃତ୍ୱରେ ଖୋର୍ଦ୍ଧା କଂଗ୍ରେସ କମିଟି ଦ୍ୱାରା ଏକ ମଶାଲ ଶୋଭାଯାତ୍ରା ଖୋର୍ଦ୍ଧା ବ୍ୟାଙ୍କ ଛକଠାରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରିଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ନେତ୍ରୀ କହିଛନ୍ତି, ସାରା ରାଜ୍ୟରେ 10 ମାସର ସରକାର ସମୟରେ 24,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପ୍ରତି ହିଂସା ହୋଇଥିବା ବେଳେ 2000ରୁ ଉର୍ଦ୍ଧ୍ୱ ମହିଳା ବଳାତ୍କାରର ଶିକାର ହୋଇଛନ୍ତି। ସେହିପରି ସରକାରୀ ଆବାସିକ ବିଦ୍ୟାଳୟରେ ପଢ଼ୁଥିବା ଛୋଟ ଛୋଟ ନାବାଳିକାମାନେ ଅନ୍ତଃସତ୍ତ୍ୱା ଭାବେ ଓ ଶିଶୁଙ୍କୁ ଜନ୍ମ ଦେବା ଚିନ୍ତାର ବିଷୟ ପାଲଟିଛି। ଖାଲି ସେତିକି ନୁହେଁ, 10 ମାସର ସରକାରରେ ପ୍ରାୟ 64 ଜଣ ଗଣଦୁଷ୍କର୍ମର ଶିକାର ହୋଇଥିବା ବେଳେ 60,000ରୁ ଉର୍ଦ୍ଧ୍ୱ ମହିଳା ଓ ଶିଶୁ ନିଖୋଜ ହୋଇଛନ୍ତି। ସେମାନେ କୁଆଡ଼େ ଗଲେ କୌଣସି ପତ୍ତା ନ ମିଳିବା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ନିଖୋଜ ହୋଇଥିବା ମହିଳା ଓ ଶିଶୁ ଅଙ୍ଗ ତସ୍କରୀର ଶିକାର ହୋଇଛନ୍ତି କି ସେମାନଙ୍କୁ ଯୌନ ଶୋଷଣ କରାଯାଉଛି, ସେ ବିଷୟରେ ସରକାର ଆଦୌ ଚିନ୍ତିତ ନୁହନ୍ତି। ତେଣୁ ସରକାର ମହିଳାଙ୍କ ସୁରକ୍ଷା, ସମ୍ମାନ ଓ ସ୍ୱାଭିମାନକୁ ସୁନିଶ୍ଚିତ କରିବା ପାଇଁ ଆଜି ସାରା ରାଜ୍ୟ ସମେତ ଖୋର୍ଦ୍ଧାରେ ମଧ୍ୟ ମଶାଲ ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କ ଉପରେ ଚାପ ସୃଷ୍ଟି ପାଇଁ ପ୍ରୟାସ କରାଯାଉଛି। ଏହି ଯାତ୍ରାରେ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଶିଶିର ପରିଡ଼ା, ସ୍ୱାଗତିକା ପଟ୍ଟନାୟକ, ନୃସିଂହ ମିଶ୍ର, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପ୍ରୟୋଜକ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ ସଫଳ କରିଥିବାରୁ ସୋନାଲି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଜାତୀୟ ସ୍ତରୀୟ ବଡି ବିଲ୍ଡିଂରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ବାଲେଶ୍ୱରର ସୁଶାନ୍ତ ଜେନା। ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। 54 ବୟସରେ ବି 24 ଲାଗୁଛନ୍ତି ସୁଶାନ୍ତ। ଛତିଶଗଡ଼ ବିଲାସପୁରଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ବଡି ବିଲ୍ଡିଂରେ 33 ଜଣଙ୍କ ମଧ୍ୟରୁ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ବାଲେଶ୍ୱରର ସୁଶାନ୍ତ ଜେନା। ଅଫିସ କାମ ସାରି ଦିନକୁ 4 ଘଣ୍ଟା ସମୟ ଦିଅନ୍ତି ଜିମ୍ରେ। ବାଲେଶ୍ୱର ମଠ ସାହି ତାରିଣୀ ଛକଠାରେ ଥିବା ବିକନ୍ ଜିମ୍ ସେଣ୍ଟରକୁ ଆସନ୍ତି ସୁଶାନ୍ତ। ବିକନ୍ ଜିମ୍ରେ ଭଲ ଟ୍ରେନର ଓ ସମସ୍ତ ପ୍ରକାରର ସୁବିଧା ରହିଅଛି, ଯାହା ଫଳରେ ଭଲ ଟ୍ରେନର ପାଖରୁ ଟ୍ରେନିଂ ନେଇ ସେ ଆଜି ଜାତୀୟ ସ୍ତରୀୟ ବଡି ବିଲ୍ଡିଂରେ ପଞ୍ଚମ ସ୍ଥାନ ଅଧିକାର କରିବା ସହିତ ବାଲେଶ୍ୱର ପାଇଁ ଗର୍ବ ଆଣିଛନ୍ତି। ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆପଣ କୋଉଠିକି ଯାଇଥିଲେ ପ୍ରତିଯୋଗିତା?
ଛତିଶଗଡ଼ ବିଳାସପୁର ଯାଇଥିଲେ।
ପୁରା କୁହନ୍ତୁ।
ପ୍ରତିଯୋଗିତା ହେଲେ 33 ଜଣ ଥିଲେ ମୋ ସାଙ୍ଗରେ। ସେଦିନ ପଞ୍ଚମ ସ୍ଥାନ ଅଧିକାର କଲି। ବିଳାସପୁର ଅଲ୍ ଇଣ୍ଡିଆ ପଞ୍ଚମ ସ୍ଥାନ ଅଧିକାର କଲି।
କେତେତମ ସ୍ଥାନରେ ଆପଣ?
ପଞ୍ଚମ ସ୍ଥାନ ଅଧିକାର କଲି।
ଆଚ୍ଛା, କେମିତି ଆପଣ ୱାର୍କଆଉଟ୍ କରୁଛନ୍ତି, କେତେ ସମୟ ଦେଉଛନ୍ତି?
ୱାର୍କଆଉଟ୍ ମୋର 4 ଘଣ୍ଟା ୱାର୍କଆଉଟ୍, ଡାଏଟ୍ ଅଲଗା, ପୁଣି ତା ରେଷ୍ଟ, ପୁଣି ଅଫିସ୍, ସବୁ କାମ ସାରିଲା ପରେ ୱାର୍କଆଉଟ୍ ଷ୍ଟାର୍ଟ ହୁଏ।
ଆଚ୍ଛା, ଏଇଠି ଯେ ଆପଣ ଆସୁଛନ୍ତି, ବିକନ୍ ଜିମ୍କୁ ଆସୁଛନ୍ତି, ଏଠି କେମିତି ଟ୍ରେନର ଅଛନ୍ତି, କେମିତି ଆପଣଙ୍କୁ ଟ୍ରେନିଂ?
ଟ୍ରେନର ଭଲ ଅଛନ୍ତି ଏଇଠି।
ଠିକ୍ ଅଛି।
ଜଗତ ଜନନୀ କୃପାମୟୀ କରୁଣାମୟୀ କାକଟପୁରବାସିନୀ ବିଜେ ମା ମଙ୍ଗଳା ମାତୃଶକ୍ତି ପୀଠ ଜଳିଆପଡ଼ାଙ୍କ ତ୍ରୟୋବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ମା ମଙ୍ଗଳାଙ୍କ ମହିଷାମର୍ଦ୍ଦିନୀ ବେଶ ଓ ପୂର୍ଣ୍ଣାହୁତି ଦେଖିବା ପାଇଁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ମା ମଙ୍ଗଳାଙ୍କ ଚରଣାଶ୍ରିତ ଭକ୍ତମାନଙ୍କର ଜନସମାଗମ ହୋଇଥିଲା। ମହାଯଜ୍ଞରେ ମନ୍ଦିରର ସେବକ ସୁରେନ୍ଦ୍ର ଚନ୍ଦ୍ର ପଣ୍ଡା ଓ ମୁଖ୍ୟ ପୂଜକ ଜଳେଶ୍ୱର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ମହା ଆଡ଼ମ୍ବରରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆନନ୍ଦ ବଜାରରେ ପ୍ରସାଦ ସେବନ ହୋଇଯାଇଛି। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।